କୁସୁପୁର ନନ୍ଦକିଶୋର ବିଦ୍ୟାମନ୍ଦିରର 1989 ବ୍ୟାଚର ବନ୍ଧୁ ମିଳନ। ବନ୍ଧୁ ହେବ ତ ଏମିତି, ଦୀର୍ଘ 35 ବର୍ଷ ପରେ ମଧ୍ୟ କେହି କାହାକୁ ଭୁଲି ନାହାନ୍ତି। ଏକାଠି ମିଳନ ସମୟରେ ଖୁସିର ଲୁହ ଦେଖିବାକୁ ମିଳିଛି। ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁର 1989 ବ୍ୟାଚର ବନ୍ଧୁମିଳନ ନାନପୁରସ୍ଥିତ ସୂର୍ଯ୍ୟମଣ୍ଡପଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 1989 ମସିହାର ସାଙ୍ଗ ହୋଇ ଏକାଠି କୁସୁପୁରର ନନ୍ଦକିଶୋର ବିଦ୍ୟାମନ୍ଦିରରେ ଅଧ୍ୟୟନ କରୁଥିଲେ। ପ୍ରତିବର୍ଷ ଭଳି ବନ୍ଧୁମାନେ ଏକାଠି ହୋଇ ଦୀର୍ଘ 35 ବର୍ଷ ପରେ ପୁଣି ଥରେ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ସମସ୍ତେ ବନ୍ଧୁମାନଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଏହି ବନ୍ଧୁମାନଙ୍କ ଭିତରେ କିଏ ବଡ଼ ଚାକିରି କରିଛି ତ ଆଉ କିଏ ରାଜନୀତି କରୁଛି ତ ଆଉ କିଏ ବ୍ୟବସାୟ କରୁଛି ତ ଆଉ କିଏ ଛୋଟମୋଟ ଦୋକାନ କରିଛି, କିଏ ଚାଷ ମଧ୍ୟ କରୁଛି। କିନ୍ତୁ ଏହି ବନ୍ଧୁ ମିଳନର ଗରିବ ସାଙ୍ଗ କିଏ ଧନୀ ସାଙ୍ଗ କିଏ ଦେଖାଯାଇନଥିଲା। ସମସ୍ତେ ଏକ ହୋଇ ନିଜ ନିଜ ଭିତରେ ଏକ ନିବିଡ଼ ବନ୍ଧୁ ସମ୍ପର୍କର ଉଦାହରଣ ସାଜିଥିଲେ। ଏକାଠି ହୋଇ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ମିଠା ଖୁଆଇ ଅଭିବାଦନ ଜଣାଇଥିଲେ। ପରେ ଭୋଜିଭାତ ଖାଇ ପୁଣି ଥରେ ଆସନ୍ତା ବର୍ଷ ପାଇଁ ଆଉ ଥରେ ଏକାଠି ହେବେ ବୋଲି କହିଥିଲେ। ସତରେ ଏଭଳି ବନ୍ଧୁ ମିଳନ ସମାଜ ପାଇଁ ଏକ ଦିଗ୍ଦର୍ଶନ ବୋଲି ବିବେଚନା କରାଯାଏ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ ଆପଣଙ୍କ ନାଁ?
ପଙ୍କଜ କୁମାର ସାହୁ।
89 ମସିହାରେ ସାଙ୍ଗ ହୋଇ ସ୍କୁଲରେ ପଢ଼ୁଥିଲେ, 35 ବର୍ଷ ପରେ ପୁଣି ଏକାଠି ହେଲେ, କେମିତି ଲାଗୁଛି?
89 ମସିହା ପର୍ଯ୍ୟନ୍ତ ସ୍କୁଲରେ ପଢ଼ିଥିଲୁ। ତାପରେ ବହୁତ ଦିନ ପରେ ଆମେ ପ୍ରାୟ 5 ବର୍ଷ ହେଲା ସବୁ ସାଙ୍ଗମାନେ ଏକାଠି ହେଇଛୁ। ସବୁ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ଆମର ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି। ସମସ୍ତ ସାଙ୍ଗମାନେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆମ ସହିତ ଆସିକି ଯୋଗ ଦେଉଛନ୍ତି। ବହୁତ ଦୂର ଦୂରାନ୍ତରୁ ସାଙ୍ଗମାନେ ଆସିଛନ୍ତି। କିଏ ଦିଲ୍ଲୀରୁ ଆସିଛି, କିଏ ଲକ୍ଷ୍ନୌରୁ ଆସିଛି, କିଏ ପଞ୍ଜାବରୁ ଆସିଛି। ସେମାନେ ସମସ୍ତେ ଆଜି ଯୋଗ ଦେବେ, ପୁଣି ଏଇ ସ୍ମୃତିକି ନେଇ ଫେରିବେ, ପୁଣି ଆସନ୍ତା ବର୍ଷ ଏବେକୁ ଅପେକ୍ଷା କରିବେ।
ବନ୍ଧୁ ସବୁବେଳେ ବନ୍ଧୁର ଥାଏ, ଯାହାକି ଆଗେ ଥିଲା, କିନ୍ତୁ ଏବେ ବନ୍ଧୁ ବନ୍ଧୁର ହିଁ ଶତ୍ରୁ ହେଇଯାଉଛି। କ'ଣ ବାର୍ତ୍ତା ଦେବେ?
ବନ୍ଧୁ ତ ବନ୍ଧୁର ଶତ୍ରୁ ହେଇଛି। କିଛି ଲୋକଙ୍କ ପାଇଁ ସମାଜ ବଦଳି ଯାଇଛି, ଆମ ପାଇଁ ସମାଜ ବଦଳିନି। ଆମ ସମାଜ ଆମ ପାଇଁ ଠିକ୍ ଅଛି। ଆମ ପାଇଁ ବନ୍ଧୁ ହେଇକି ଅଛନ୍ତି, ଆମ ପାଇଁ ଶତ୍ରୁ କେହି ହେଇନାହାନ୍ତି।
କ'ଣ ଆପଣଙ୍କ ନାଁ?
ନା ଅଭୟ କୁମାର ବିଶ୍ୱାଳ।
କ'ଣ କହିବେ, ଯେଉଁ ବନ୍ଧୁ ମିଳନ କରୁଛନ୍ତି ତାକୁ ନେଇ କ'ଣ?
1989 ମସିହାର ବ୍ୟାଚ୍, ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁର। ଆମେ ଦୀର୍ଘ 5 ବର୍ଷ ହେଲା ପରି ବନ୍ଧୁ ମିଳନ କରି ଆସୁଛୁ। 2024କୁ ଆଜି ଏବେ ବଡ଼ ଦିନରେ ବିଦାୟ ଦେଉଛୁ ଏବଂ 2025କୁ ସ୍ୱାଗତ କରୁଛୁ। ଆଜି ଆମ 1989 ମସିହାର 120ରୁ ଉର୍ଦ୍ଧ୍ୱ ପିଲା ଆଜି ଆସିବାର ଥିଲା। ବର୍ଷା ପାଗ ପରେ 10-15 ଜଣ ଅଳ୍ପ ଆସି ଆବସେଣ୍ଟ ରହିଲେ। ତେଣୁ ଆମେ ଏହି ବନ୍ଧୁ ମିଳନ ଅତି ଶାନ୍ତି ଶୃଙ୍ଖଳାର ସହ ଏବଂ ଭାଇଚାରା ନେଇକି ବନ୍ଧୁ ମିଳନ କରି ଆସୁଛୁ ଏବଂ ଆଗକୁ ମଧ୍ୟ କରିଚାଲିବୁ। ବହୁ ଦୂରାନ୍ତରୁ ପାଗ ଖରାପ, 10-15 ଜଣ ଆସିପାରିଲେନି, ତେଣୁ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ଭାଇଚାରା ରଖିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳମୟ।